ଗାଁରେ ବୁଲୁଛନ୍ତି ଜବ୍ କାର୍ଡଧାରୀ ଦଲାଲ। ଭାଇରାଲ ଅଡିଓ ହେଲା ହସ୍ତଗତ। ଗାଁରେ ବୁଲୁଛନ୍ତି ଜବ୍ କାର୍ଡ ଯୋଗାଇ ଦେବା ଦଲାଲ। ଗୋଟିଏ ଜବ୍ କାର୍ଡ ପାଇଁ ହିତାଧିକାରୀଙ୍କୁ ଦେବାକୁ ପଡୁଛି ଦଲାଲକୁ 500 ଟଙ୍କା। ଯଦି 500 ଟଙ୍କା ନାହିଁ, ତା ଭାଗ୍ୟରେ ଜବ୍ କାର୍ଡର ସୁବିଧା ନାହିଁ। ଏବେ ଏଭଳି ଦଲାଲ ମାତିଛନ୍ତି କଟକ ଜିଲ୍ଲା ବାଙ୍କି କିଆପଲା ପଞ୍ଚାୟତ କୁମୁସର ଗାଁରେ। ଗାଁ ଗାଁ ବୁଲି ଶ୍ରମିକମାନଙ୍କଠାରୁ ଲୁଟୁଛନ୍ତି ମୋଟା ଅଙ୍କର ଟଙ୍କା, ଯାହାର ବାର୍ତ୍ତାଳାପ ଅଡିଓ ଆମ ହାତରେ ଲାଗିଛି। ଏଠି ପ୍ରଶ୍ନ ଉଠୁଛି, ଏ ଦଲାଲମାନେ କିଏ? ଏମାନଙ୍କ ପଛରେ କାହାର ହାତ ରହିଛି? କାହାର ଛତ୍ର ଛାୟାରେ ଏମାନେ ଏତେ ସାହସ ଜୁଟାଉଛନ୍ତି, ଯାହା ଖଟିକିଆ ଦିନ ମଜୁରିଆଙ୍କଠାରୁ ଗୋଟିଏ କାର୍ଡ କରିଦେବା ପାଇଁ 500 ଟଙ୍କା ନେଉଛନ୍ତି ଦଲାଲ? ଏକଥା କ'ଣ ସ୍ଥାନୀୟ ସରପଞ୍ଚ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, କନିଷ୍ଠ ଯନ୍ତ୍ରୀ ବାବୁ ସାମଲଙ୍କ ନଜର ଆସିନାହିଁ ନା ଜାଣିଶୁଣି ପକେଟ ମନି ରଖି ଚୁପ୍ ବସିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଲୋକେ। ଗରିବଙ୍କୁ ଶୋଷଣ କରୁଥିବା ଦଲାଲମାନଙ୍କ ଜଡ଼କୁ ଶେଷ କରିବା ପାଇଁ ପ୍ରଶାସନ କେଉଁଭଳି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ଯେଉଁ ଅଡିଓ ଅଛି, ତାହା ଏବେ ପ୍ରକାଶ କରୁନାହୁଁ, କାହିଁକି ଯଦି ପ୍ରକାଶ କରିବୁ ତେବେ ହିତାଧିକାରୀଙ୍କୁ ଧମକ ରହୁଛି। ଏବେ ଯଦି ସେ ଅଡିଓ ଭାଇରାଲ ହୁଏ, ତେବେ ପ୍ରକୃତ ହିତାଧିକାରୀ ବଞ୍ଚିତ ରହିବେ ଆବାସ ଯୋଜନା ସୁବିଧାରୁ। ସମୟ ଆସିଲେ ଏହା ମଧ୍ୟ ଖୁଲାସା କରାଯିବ। ବ୍ୟୁରୋ ରିପୋର୍ଟ, ବ୍ରହ୍ମକିଳା ନ୍ୟୁଜ୍।